ଗଜପତି ଜିଲ୍ଲା ମୋହନା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ 4,63,26,000 ଟଙ୍କାରେ ନିର୍ମାଣ ହୋଇଥିବା ନୂତନ କୋଠାକୁ ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟର ବିଚାରପତିଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଅପରାହ୍ନ ପ୍ରାୟ 2ଟା 30 ମିନିଟ୍ ସମୟରେ ଉଚ୍ଚତମ ନ୍ୟାୟାଳୟର ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ ନୂତନ କୋଠାକୁ ଉଦ୍ଘାଟନ କରିବା ସହ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତତ୍ସହିତ କୋର୍ଟ ପରିସରରେ ଓସ୍ତ ଓ ବଟ ଚାରା ରୋପଣ କରିଥିଲେ। ସଭାଗୃହରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ନିଜ ବକ୍ତବ୍ୟରେ ସାଧାରଣ ଜନତାଙ୍କ ସମସ୍ୟା ବୁଝିବା ଏବଂ ସେଗୁଡ଼ିକର ସମାଧାନ କରିବା, ପ୍ରତୀକ୍ଷାଳୟର ଆବଶ୍ୟକତା, ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବା ଆଦି ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦୌରା ଜଜ୍ ବିଶ୍ୱଜିତ ଦାସ, ରେଜିଷ୍ଟ୍ରାର ଶୁଭଶ୍ରୀ ପ୍ରଧାନ, ଉଦୟଗିରି ସବ୍ ଜଜ୍ ବିଶେଶ୍ୱର ବିଶ୍ୱପ୍ରକାଶ ରାଓ, ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ମୋହନା ଜେଏମ୍ଏଫ୍ସିର ଭାରପ୍ରାପ୍ତ ବିଚାରପତି ବନିଲ କୁମାର ଖଟେଇ, ମୋହନା ବ୍ଲକର ଅତିରିକ୍ତ ଦାୟିତ୍ୱରେ ରହିଥିବା ଉଦୟଗିରି ବିଡିଓ ପ୍ରଦୀପ ନାୟକ, ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଶ୍ରୀଧର ନାୟକ, ନବନିର୍ବାଚିତ ଓକିଲ ସଂଘ ସଭାପତି ରବୀନ୍ଦ୍ର କୁମାର ନାୟକ, ସମ୍ପାଦକ ସୁଶାନ୍ତ କୁମାର ମଲ୍ଲିକ, ବରିଷ୍ଠ ଓକିଲ ସୁଦର୍ଶନ ସାହୁ, ସୀମାଞ୍ଚଳ କାର୍ଜୀ ରାଜେନ୍ଦ୍ର କୁମାର ନାୟକ, ସନ୍ତୋଷ ପାଢ଼ୀ, ଜିତେନ୍ଦ୍ର କୁମାର ରଥ, ପଦ୍ମନାଭ ପତି, ବିଳାସ ନାୟକ, ପ୍ରଭାତ ପାତ୍ର, ଜନାଥମ ଲିମା, ଭାସ୍କର ନାୟକ, ନରେଶ ମିଶ୍ର ରାୟ, ହନି ବିଷୋଇ, ସରକାରୀ ଓକିଲ ବୈଦ୍ୟନାଥ ସିଂ, ସାମ୍ବାଦିକ ବନ୍ଧୁଙ୍କ ସମେତ କୋର୍ଟ କର୍ମଚାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ ସ୍ଥାନୀୟ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ।
ଏହି ଅଞ୍ଚଳର ଆଦିବାସୀମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଗୋଟେ ଅବସର ସମସ୍ତେ ଆସି ନ୍ୟାୟ ପାଇପାରିବେ ଏବଂ ଆମର ଯେଉଁ ଇ ସେବା କେନ୍ଦ୍ର ନୂତନ ସ୍ୱପ୍ନ ଯୋଉଟା କି ଭାରତ ସ୍ତରରେ ସ୍ୱୀକୃତି ଅଛି, ପ୍ରତ୍ୟେକ ଅଞ୍ଚଳରେ ବିଲ୍ଡିଂ ଅଛି। ଏତେ ବଡ଼ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ପାଇଁ ନିଶ୍ଚିତ ସରକାରଙ୍କୁ ଆମେ ସାଧୁବାଦ ଦେବା ଆଗାମୀ ଦିନରେ ଏହି କୋର୍ଟ ପରିସରରେ ଯେଉଁଟା ଆପଣ ବ୍ୟବସ୍ଥା କରିବା, ଆପଣଙ୍କୁ ସାଧୁ ଉଦ୍ୟମ ରହୁ, ଯେମିତି ସମସ୍ତେ ନ୍ୟାୟ ପାଇବେ। ଏଇ ବିଲ୍ଡିଂ ଗୋଟେ ନ୍ୟାୟ ମନ୍ଦିର।
ଆମର 2013 ମସିହାରୁ ଆମର ଅଦାଲତ ଉଦ୍ଘାଟନ ହୋଇଥିଲେ ସୁଦ୍ଧା ତାର ନିଜସ୍ୱ କୋଠା ନଥିଲା। ତେଣୁକରି ଅଞ୍ଚଳବାସୀଙ୍କ ତରଫରୁ ଦାବି ଉପସ୍ଥାପନ କରାଯାଇଥିଲା। ସରକାର ଏଟା ମାନି ନେଇଛନ୍ତି ଏବଂ ଆମର ହାଇକୋର୍ଟ ସେ ବି ମାନି ନେଇଛନ୍ତି, ଯାହାଫଳରେ ଆଜିକାର ଏଇ ଯେଉଁ ନୂତନ କୋଠା ଉଦ୍ଘାଟନ କରାଗଲା, ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ଖୁସି ମନେ କରୁଅଛନ୍ତି।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।